ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଆଜି 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2328କୁ ବୃଦ୍ଧି ପାଇଛି। ତ ସେହିଭଳି ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 11 ଜଣ ସ୍ଥାନୀୟ ଲୋକ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଓଡ଼ିଶାରେ ଆସିକି 2388କୁ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଖୋଲିବ ସମସ୍ତ ପାର୍କ। ଶନିବାର ଓ ରବିବାର ବ୍ୟତୀତ ଅନ୍ୟ ଦିନରେ ସକାଳ 5ଟାରୁ 10ଟା ଆଉ ସନ୍ଧ୍ୟା 4ଟାରୁ 6ଟା ଯାଏଁ ଖୋଲା ରହିବ ପାର୍କ, ଯାହାକି ବିଏମ୍ସି ପକ୍ଷରୁ ଦିଆଗଲା ସୂଚନା। ତେବେ ବରିଷ୍ଠ ନାଗରିକମାନେ ପାର୍କକୁ ସକାଳ 5ଟାରୁ 7ଟା ଭିତରେ ପ୍ରବେଶ କରିପାରିବେ। ଏହି ସମୟରେ ଅନ୍ୟମାନଙ୍କୁ ପାର୍କ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ତ ସେହିପରି ନିର୍ଦ୍ଧାରିତ ସମୟ ପରେ ବରିଷ୍ଠ ନାଗରିକମାନେ ପାର୍କ ଭିତରକୁ ପ୍ରବେଶ କରିପାରିବେନି। 3 ନମ୍ବର ଅପଡେଟ୍ ରହିଛି, ବାତ୍ୟା ନିସର୍ଗ ସ୍ଥଳଭାଗ ଛୁଇଁବା ପୂର୍ବରୁ ମହାରାଷ୍ଟ୍ର ଉପକୂଳରେ ଏହାର ପ୍ରଭାବ ଅନୁଭୂତ ହୋଇଛି, ଯାହାକି ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ଲାଗି ରହିଛି। ପବନ ଯୋଗୁଁ କେତେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ତ ସେହିପରି ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ିଛି। ମହାରାଷ୍ଟ୍ରର କରୋନା ସ୍ଥିତି ସାଂଘାତିକ ରହିଥିବା ବେଳେ ବାତ୍ୟା ବିପଦ ପ୍ରଶାସନର ନିଦ ହଜେଇ ଦେଇଛି, ଯାହାକି ମହାରାଷ୍ଟ୍ର ଆଲିବାଗରେ ଲ୍ୟାଣ୍ଡଫଲ୍ ମାନେ ଆରମ୍ଭ କଲାଣି ବାତ୍ୟା, ଯାହାକି ଅଲରେଡ଼ି କରିସାରିଛି। ଯାହାକି ମୁମ୍ବାଇରେ ପ୍ରବଳ ବର୍ଷା ହେବ, ଏନେଇ ସମସ୍ତ ଲୋକଙ୍କୁ ସତର୍କ କରାଯାଇଛି ପାଣିପାଗ ବିଭାଗ ତରଫରୁ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଉତ୍ତର ଉପକୂଳ ସମସ୍ତେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବ। ଏଥିସହିତ 13ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତ ବିଭିନ୍ନ ଜିଲ୍ଲାକୁ ଆହୁରି 2 ଦିନ ବର୍ଷା ଲାଗି ରହିବ ଓଡ଼ିଶାରେ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରହିବେ, ସଚେତନ ରହିବେ, ଯାହାକି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ଟପିଲା, ଯାହାକି ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 2,07,615ରେ ପହଞ୍ଚିଛି। ଆଉ 1,00,303 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 5815 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି ଷ୍ଟେଟ୍ ବ୍ୟାଙ୍କକୁ ନେଇକି। ବ୍ୟାଙ୍କ ଋଣ ଦେବାକୁ ପ୍ରସ୍ତୁତ, ଗ୍ରାହକ ରିସ୍କ ନେବାକୁ ଚାହୁଁନାହାନ୍ତି, ଯାହାକି ଷ୍ଟେଟ୍ ବ୍ୟାଙ୍କର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଯାହାକି ଏସ୍ବିଆଇର ଅଧ୍ୟକ୍ଷ ରଜନୀଶ କୁମାର କହିଛନ୍ତି ଯେ ବ୍ୟାଙ୍କ ଋଣ ଦେବାକୁ ପ୍ରସ୍ତୁତ, କିନ୍ତୁ ଗ୍ରାହକମାନେ ଋଣ ନେବାକୁ ଆଗକୁ ଆସୁନାହାନ୍ତି ବା ସେମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ବୋଲି ତଥ୍ୟ ରହିଛି। ତ ଏହା ସହିତ ରଜନୀଶ କୁମାର କହିଛନ୍ତି ଯେ ଆମର ପାଣ୍ଠି ଅଛି, କିନ୍ତୁ ଋଣ ପାଇଁ କୌଣସି ଚାହିଦା ନାହିଁ, ମାନେ ଲୋକମାନେ ଋଣ ନେବା ପାଇଁ ଚାହୁଁନାହାନ୍ତି। ତ ଦେଖନ୍ତୁ, ଏକରେ ତ ଦେଶର ଅର୍ଥନୀତି ବର୍ତ୍ତମାନ ଖରାପ ହେଇପଡ଼ିଛି। ତ ଲୋକମାନେ ଯଦି ବର୍ତ୍ତମାନ ଋଣ ନେବେ, ବର୍ତ୍ତମାନ ଯେଉଁ ମୋଦିଜୀ ଆଣିଛନ୍ତି ଯେ ସମସ୍ତଙ୍କୁ ଋଣ ମିଳିବ, ଇଏ ମିଳିବ, କିନ୍ତୁ ଲୋକମାନେ ଋଣ ତ ନେବେ, ତ ନେଇ ତ ଯିବେ, ପୁଣି ସୁଝିବେ କେମିତି? ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେବ, ସୁଝି ପାରିବେ କିଏ, ପୁଣି ସୁଝି ପାରୁଥିବ, ନ ସୁଝି ପାରୁଥିବ। ତ ସେଥିପାଇଁ ଲୋକମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଆଉ ଏସ୍ବିଆଇରୁ ଋଣ ନେଉନାହାନ୍ତି ବୋଲି ଏସ୍ବିଆଇର ଯେଉଁ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ସେଭିଂ ଡିପୋଜିଟ୍ ଉପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ତାର ସୁଧ ହାରକୁ କମେଇ ଦେଇଛି, ଯାହାକି 5 ବେସିସ୍ ପଏଣ୍ଟ ହ୍ରାସ କରିଛି, ଯାହାକି ବର୍ତ୍ତମାନ ଏଇଟା 2.70% ରହିଛି, ଯାହାକି ଗତ ମେ ମାସ 31 ତାରିଖରୁ ଏହା ଲାଗୁ ହେବ ବୋଲି ସୂଚନା ରହିଛି। ତ ଅଲରେଡ଼ି ମେ ମାସ 31 ତାରିଖରୁ ଏ ନିୟମ ଲାଗୁ ହୋଇଛି, ସୁଧହାର କମେଇ ଦେଇଛି। ତ ଯେଉଁମାନେ ଏସ୍ବିଆଇର ପଇସା ରଖୁଛନ୍ତି, ସେମାନଙ୍କୁ ବହୁତ ହି ବହୁତ ହି କମ୍ ସୁଧ ମିଳିବ ବୋଲି ସୂଚନା ରହିଛି, ଯାହାକି 2.70% ସେମାନଙ୍କୁ ସୁଧ ମିଳିବ, ତ ବହୁତ କମ୍, ଓକେ, ସେଭିଂ ଡିପୋଜିଟ୍ ଉପରେ। 8 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 1ରୁ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ଆଜିଠୁ 11 ତାରିଖ ପର୍ଯ୍ୟନ୍ତ ହେବ ଆବେଦନ। ଲକଡାଉନ୍ ପାଇଁ ଛାତ୍ରଛାତ୍ରୀ ଯେଉଁଠି ଥିବେ ସେଇଠି ହିଁ ପରୀକ୍ଷା ଦେଇପାରିବେ। ଏହା ବ୍ୟତୀତ ପରୀକ୍ଷା କେନ୍ଦ୍ରରେ ଆଉ ପରୀକ୍ଷା ହେବ ନାହିଁ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ। ଲକଡାଉନ୍ ପାଇଁ ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତରକୁ ନେଇ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯାହାକି ଆପଣମାନେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଯାଇକି ଆପଣଙ୍କ ସ୍କୁଲରେ ଆବେଦନ କରିଦେବେ ଯେ ଆପଣମାନେ କେଉଁଠି ପରୀକ୍ଷା ଦେବେ କି ଆପଣମାନେ ସେଣ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତ ସେଇ ଅନୁସାରେ ପରୀକ୍ଷା ହେବ। ଜୁଲାଇ ମାସ 1 ତାରିଖରୁ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ ବୋଲି ତଥ୍ୟ ରହିଛି।
9 ନମ୍ବର ଅପଡେଟ୍ ରହିଛି ରଥଯାତ୍ରାକୁ ନେଇକି। ଦେଖନ୍ତୁ, ଏପର୍ଯ୍ୟନ୍ତ ରଥଯାତ୍ରା ହେବ କି ନାହିଁ ଜଣାପଡ଼ିନି। ହେଲେ ଶ୍ରୀମନ୍ଦିର ପ୍ରଶାସନ ରଥଯାତ୍ରାରେ ଦାରୁ ବ୍ରହ୍ମମାନଙ୍କର ପହଣ୍ଡି ନିମନ୍ତେ ନିୟୋଜିତ ହେବାକୁ ଥିବା ସେବାୟତଙ୍କ ବୀମା କରିବାକୁ ପଦକ୍ଷେପ ନେଇଛି। ସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା, ଆଡ଼ମଣ୍ଡପ ବିଜେ, ବାହୁଡ଼ା, ନୀଳାଦ୍ରି ବିଜେ ପହଣ୍ଡିରେ ସାମିଲ ହେବାକୁ ଥିବା ସେବକଙ୍କର ବୀମା କରାଯିବ। ଏଥି ନିମନ୍ତେ ପ୍ରାୟ 200 ସେବକଙ୍କର ବୀମା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଥ୍ୟ ରହିଛି, ଯାହାକି ବହୁତ ହି ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ସମସ୍ତ ସେବାୟତମାନଙ୍କ ପାଇଁ। ତ ଯାହାକି 200 ଯେଉଁ ସେବାୟତ ଅଛନ୍ତି, ସେମାନଙ୍କ ପାଇଁ ବୀମା କରାଯିବ। ତା ସହିତ ଦୁର୍ଘଟଣା ଜନିତ ଏବଂ ମେଡ଼ିକାଲ ଚିକିତ୍ସା ନିମନ୍ତେ ଏହି ବୀମା କରାଯିବ। ପହଣ୍ଡି ବିଜେ ବେଳେ କେହି ଆହତ ହେଲେ ସେମାନଙ୍କ ଚିକିତ୍ସା ଖର୍ଚ୍ଚ ଏବଂ ଯଦି ଅପମୃତ୍ୟୁ ହୁଏ, ତାହେଲେ ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଯାହାକି ଚଳିତ ମାସ ଜୁନ୍ ମାସ 5 ତାରିଖରେ ସ୍ନାନ ପୂର୍ଣ୍ଣିମା ହେବ, 23 ତାରିଖରେ ଆପଣଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ବା 24 ଏବଂ 25 ତାରିଖରେ ଯାହାକି ଆଡ଼ପ ମଣ୍ଡପ ବିଜେ, ଜୁଲାଇ 1 ତାରିଖରେ ବାହୁଡ଼ା ହେବ ଏବଂ ଜୁଲାଇ ମାସ 4 ତାରିଖରେ ନୀଳାଦ୍ରି ବିଜେ ହେବେ। ଯାହାକି ଯଦି ଏଠି ମାନେ କିଛି ଅଘଟଣ ଘଟେ ପହଣ୍ଡି ଟାଇମ୍ରେ, ତାହେଲେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ଭିତରେ ଚଳାଚଳ କରିବ 5ଟି ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟ ଭିତରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଆଜି ପୂର୍ବତଟ ରେଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଟ୍ରେନ୍ଗୁଡ଼ିକ ଆସନ୍ତା 8 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚଳାଚଳ ପାଇଁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଶନିବାର ଏବଂ ରବିବାର ଏହି ସ୍ଥାନୀୟ ଟ୍ରେନ୍ ଚଳାଚଳ କରିବ ନାହିଁ। ତ ଦେଖନ୍ତୁ, ଜୁନ୍ ମାସ 8 ତାରିଖରୁ ଓଡ଼ିଶାରେ ଟ୍ରେନ୍ ଚଳାଚଳ କରିବ, ସ୍ୱତନ୍ତ୍ର ଟ୍ରେନ୍ ହେଲା, ଯାହାକି 8 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। କିନ୍ତୁ ପ୍ରତି ଶନିବାର ରବିବାର ଏହି ଚଳାଚଳ ବନ୍ଦ ରହିବ ବୋଲି ତଥ୍ୟ ରହିଛି। କିନ୍ତୁ ଗୋଟେ ଟ୍ରେନ୍ ଶନିବାର ଚାଲିବ, ସେ ହେଉଛି କୋରାପୁଟରୁ ଭୁବନେଶ୍ୱର ଦୂରଯାତ୍ରୀ ସ୍ୱତନ୍ତ୍ର ଟ୍ରେନ୍। ସେ ଶନିବାର ଚଳାଚଳ ଆରମ୍ଭ କରିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, 10 ସୁଦ୍ଧା ଆସିବେ ପଙ୍ଗପାଳ। 11 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 10 ତାରିଖ ସୁଦ୍ଧା ଆସିବେ ପଙ୍ଗପାଳ, ଚରିଯିବେ ଧାନ, କପା, ପନିପରିବା, ଯାହାକି ସମସ୍ତଙ୍କୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ମଦ କିଣି ଠକାମିର ଶିକାର ହେଲେ ଭୁବନେଶ୍ୱର ଯୁବକ, ଯାହାକି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ତ ଆଜିକାଲି ବହୁତ ସାରା ଲୋକ ମଦ ପିଇବା ପାଇଁ ଡହଳ ବିକଳ ହେଉଛନ୍ତି, ବହୁତ ସାରା ଲୋକ ଅନଲାଇନ୍ରୁ ମଦ ଅର୍ଡ଼ର କରୁଛନ୍ତି। ତ ସମସ୍ତେ ନିହାତି ଭାବେ ଇନଫର୍ମେସନ୍ ଜାଣନ୍ତୁ, ନହେଲେ ଏମିତି ଫସିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ। କାରଣ ସାଇବର ଲୁଟେରା ମାନେ ଏମିତି ଉପାୟ ସବୁ ଆଣୁଛନ୍ତି, ଲୋକମାନେ ଟୋଟାଲି ଜାଣିପାରୁନାହାନ୍ତି ଯେ ଏଇଟା ସତ କି ମିଛ। ତ ଘଟଣାଟି କ'ଣ ହେଇଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଏକ ବିଜ୍ଞାପନକୁ ଦେଖି ଯୁବକ ମଦ କିଣିବାକୁ ପ୍ରୟାସ କରିଥିଲେ। ସୋସିଆଲ ମିଡ଼ିଆ ମାନେ ଆପଣମାନେ କହିପାରିବେ ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆ। ତେବେ ମଦ କିଣିବା ପାଇଁ ସ୍କାନ୍ କୋଡ଼୍ରେ 70,000ରୁ ଅଧିକା ଟଙ୍କା ଠକି ନେଇଛନ୍ତି ଠକ। ତ ଗୋଟେ ସ୍କାନ୍ କୋଡ଼୍ ତାଙ୍କୁ ଦିଆହେଇଥିଲା, ସିଏ ବୋଧେ ଭାବିଲେ ସ୍କାନ୍ କୋଡ଼୍ର ସ୍କାନ୍ କରି ପଇସା ପଠାଇବା ପାଇଁ କୁହାଯାଇଥିଲା। ଯେତେବେଳେ ସେ ପଇସା ପଠାଇଲେ, ତ ଅଟୋମେଟିକ୍ ତାଙ୍କ ଆକାଉଣ୍ଟରୁ 70,000 ଟଙ୍କା ଗାୟବ। ଯାହାକି ଏନେଇ ଚନ୍ଦ୍ରଶେଖରପୁର ଥାନାରେ ସେ ଏଫଆଇଆର୍ ଦେବାକୁ ଯାଇଥିଲେ, କିନ୍ତୁ ଥାନା ତାଙ୍କୁ ମାନେ ଏଫଆଇଆର୍ ରଖିନି ତାଙ୍କର ବୋଲି ତଥ୍ୟ ରହିଛି। ତ ଘଟଣା ଅନୁସାରେ ପ୍ରଥମେ ଫେସବୁକ୍ରେ ଆଡ୍ ଦେଖି ମଦ କିଣିବା ପାଇଁ ଯୋଗାଯୋଗ କରିଥିଲେ ସମ୍ପୃକ୍ତ ଯୁବକ। ତ ତେବେ ଯୋଗାଯୋଗ ପରେ ଅଳ୍ପ ରାଶି ଜମା କରିବା ପାଇଁ କୁହାଯାଇଥିଲା। ଆଉ ଏଥିପାଇଁ ତାଙ୍କ ନିକଟକୁ ଆସିଥିଲା ଏକ ସ୍କାନ୍ କୋଡ଼୍। ଯେଉଁଭଳିଆ ସ୍କାନ୍ କୋଡ଼୍ ଆପଣମାନେ ଦେଖିପାରୁଥିବେ, ଫୋନ୍ପେ, ଗୁଗଲ୍ ପେର ସ୍କାନ୍ କୋଡ଼୍ କରିକି ଆପଣମାନେ ପଇସା ଦେଉଛନ୍ତି, ତାଙ୍କୁ ବି ସେଭଳିଆ ଗୋଟେ ସ୍କାନ୍ କୋଡ଼୍ ଆସିଥିଲା। କହିଲେ, ଏଇଟା ସ୍କାନ୍ କରିକି ତୁମେ କିଛି ପଇସା ପଠାଅ। ସେ ଯେତେବେଳେ ସେ ସ୍କାନ୍ କରିଛନ୍ତି, ତାଙ୍କ ଆକାଉଣ୍ଟରୁ 70,000 ଟଙ୍କା ଗାୟବ, ଯାହାକି ଆପଣମାନେ ଇମାଜିନ୍ କରିପାରିବେନି ଏଇଭଳି ସାଇବର ଠକେଇ ହେଉଛି। ତେଣୁ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ, ଯାଇକି ଦୋକାନରୁ ଆଣନ୍ତୁ ମୋ ମତରେ, କିନ୍ତୁ ଅନଲାଇନ୍ ବିଶେଷ କରି କରନ୍ତୁନି, କାରଣ ଏତେ ଠକେଇ ହେଉଛି ଆଜିକାଲି, ଆପଣମାନେ ଜାଣିପାରିବେନି କେଉଁଟା ଠକ କେଉଁଟା ଭଲ। ଫସିଯିବେ ମାନେ ଆପଣଙ୍କ ବ୍ୟାଙ୍କ ପୁରା ଖାଲି। ତେଣୁ ନିହାତି ଭାବେ ସମସ୍ତେ ସାବଧାନ ରୁହନ୍ତୁ। 13 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ସମସ୍ତେ ଚେକ୍ କରିନିଅନ୍ତୁ କେଉଁମାନଙ୍କର ଏଲିଜିବୁଲ୍ ଦେଖାଉଛି। ତ ଯଦି ଆପଣଙ୍କର ଏଲିଜିବୁଲ୍ ଦେଖାଉଛି, ଆପଣଙ୍କୁ 100% ପଇସା ମିଳିବ ଆଉ ଜୁନ୍ ମାସ ସୁଦ୍ଧା ଆପଣଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। କାରଣ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ବହୁତ ସାରା ଲୋକଙ୍କର ଭେରିଫିକେସନ୍ ବି ବର୍ତ୍ତମାନ ସୁଦ୍ଧା ସରିନାହିଁ। ତ ଯେଉଁମାନଙ୍କର ସବୁ ଭେରିଫିକେସନ୍ ହେଇଯିବ, ସେମାନଙ୍କୁ ପଇସାଟି ମିଳିଯିବ, 28 ଲକ୍ଷ ଚାଷୀ ଭାଇମାନଙ୍କୁ, ଯାହାକି ତଥ୍ୟ ରହିଛି। ତେଣୁ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଆଉ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି ଯେ ପଇସା ମିଳିବନି, ଇଏ ମିଳିବନି। କିନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ, ଯାହା ବି ଇନଫର୍ମେସନ୍ ଅଛି, ଆପଣଙ୍କୁ ଯଦି ପ୍ରକୃତରେ ଏଲିଜିବୁଲ୍ ଅଛି ଆଉ ଆପଣମାନେ ପଇସା ପାଇବା ପାଇଁ ଯୋଗ୍ୟ, ତ ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଲେଖୁଛି, ତାହେଲେ ଆପଣଙ୍କୁ ଏଠି ପଇସାଟି ମିଳିପାରିବ ନାହିଁ। ତ ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଥିଲା। ଭିଡ଼ିଓକୁ ଆପଣମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।